ଲକଡାଉନ ପରେ କେମିତି ଚାଲିବ ସ୍କୁଲ, କେମିତି ହେବ କ୍ଲାସ, ସେ ନେଇ ଏନସିଇଆରଟି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛି। ଲକଡାଉନ ପରେ ସ୍କୁଲ ଖୋଲିଲେ ଅଡ୍ ଇଭିନ୍ ଫର୍ମୁଲା ଆପଣେଇବାକୁ ପ୍ରସ୍ତାବ ଦେଇଛି ଏନସିଇଆରଟି। ଜୁଲାଇ ବେଳକୁ ଦେଶର ସବୁ ସ୍କୁଲ ଖୋଲିବା ନେଇ ଆଶା କରାଯାଉଛି। ତେଣୁ ସଂକ୍ରମଣ ରୋକିବାକୁ ହେଲେ ଦିଲ୍ଲୀ ପ୍ରଦୂଷଣ ଫର୍ମୁଲା ଅନୁସାରେ ଅଡ୍ ଇଭିନ୍ ଫର୍ମୁଲା ପ୍ରୟୋଗ କରିବାକୁ ଏନସିଇଆରଟି ପ୍ରସ୍ତାବ ଦେଇଛି। ଏହାଦ୍ୱାରା ପ୍ରତିଦିନ 50% ପିଲା ସ୍କୁଲ ଆସିପାରିବେ, ଫଳରେ କରୋନା ବ୍ୟାପିବାକୁ ରୋକାଯାଇପାରିବ ବୋଲି କହିଛି ଏନସିଇଆରଟି। ସେହିପରି କ୍ଲାସରୁମ୍ରେ ସାମାଜିକ ଦୂରତା ରକ୍ଷା ପାଇଁ ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ କଥାବାର୍ତ୍ତା ପାଇଁ ପାଠ୍ୟକ୍ରମକୁ ଡିଜିଟାଇଜ୍ କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ଏନସିଇଆରଟି ଏଥିପାଇଁ ସ୍ୱତନ୍ତ୍ର ମ୍ୟାଟେରିଆଲ ଏବଂ ଲାଇଭ୍ ଇଣ୍ଟରାକ୍ସନ୍ ବିଷୟବସ୍ତୁ ପ୍ରସ୍ତୁତ କରିବାକୁ ଯୋଜନା କରିଛି। ଇଚ୍ କ୍ଲାସ୍ ୱାନ୍ ଚ୍ୟାନେଲ୍ ଯୋଜନାରେ ଏହାକୁ ଟିଭି ମାଧ୍ୟମରେ ପ୍ରସାରଣ କରାଯାଇପାରିବ ବୋଲି ପରିଷଦ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଜଣାଇଛି।